କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ପ୍ରବଳ ବର୍ଷା ହୋଇଥିଲା। ପ୍ରସୂତି ବିଭାଗର ପିପି ସେଣ୍ଟର ଆଗରେ ପାଣି ଜମି ରହିଥିଲା। କାଳେ 5T ସଚିବଙ୍କ ନଜର ଏହା ଉପରେ ପଡ଼ିଯିବ, ତାକୁ ନେଇ ମେଡିକାଲ ଷ୍ଟାଫଙ୍କ ମନରେ ଚିନ୍ତା ପଶିଥିଲା। କିନ୍ତୁ ଅନ୍ୟ ରାସ୍ତାରେ ମେଡିକାଲକୁ ଯାଇଥିବାରୁ ଏହା ଉପରେ 5T ସଚିବଙ୍କ ନଜର ପଡ଼ିନଥିଲା। ଆଶ୍ୱସ୍ତ ହୋଇଥିଲେ ମେଡିକାଲ ଷ୍ଟାଫ।
ନାଇଁ, ଗୋଟେ ଜିନିଷ ତ ଖରାପ ଲାଗୁଛି କି ଓଡ଼ିଶା ସରକାରରେ, I am doctor, I am gynaec specialist, ମୋତେ ନିଜକୁ ଖରାପ ଲାଗୁଛି କି ମୁଁ ମାନେ ଏ ଜାଗାରେ କାମ କରୁଛି। It is I am feeling from the very core of my heart, I am feeling. ଛୋଟ ଛୁଆଙ୍କୁ କ'ଣ, ମୋତେ ତ ଇନଫେକ୍ସନ୍ ହେଇଯିବ।
କେନ୍ଦୁଝର ଗସ୍ତ ସମୟରେ ଡାକ୍ତରଖାନାର ଉନ୍ନତି ପାଇଁ ଜନସାଧାରଣ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଅଧିକ ଥିବାରୁ ଏକ ଟ୍ରମା କେୟାର ସେଣ୍ଟର ସହ ଆଇସିୟୁ ପାଇଁ ଦାବି ରଖିଥିଲେ ଲୋକେ। କେନ୍ଦୁଝର ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ଯାଇ ରୋଗୀ ଓ ଡାକ୍ତରଙ୍କ ସହ କଥା ହୋଇଥିଲେ 5T ସଚିବ।
ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି କି ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି।